ସାରିଦେବ କି ସାରୁଅ କେଳେଙ୍କାରୀ? ପଣ୍ଡା ଦମ୍ପତିଙ୍କୁ ଘାରିଛି ବନ୍ଧା ହେବାର ଭୟ।
ତାଙ୍କର ଖସିବା ବାଟ ବର୍ତ୍ତମାନ ଯେଉଁ କହନ୍ତି ପୁରା ବନ୍ଦ ହେଇଯାଇଛି।
ଜଗି ଜୟଙ୍କ ସହ ହୋଇପାରୁନି ଯୋଗାଯୋଗ।
ଫେରାର ଆଜ୍ଞା, ଯେତେବେଳେ ହାଇକୋର୍ଟରେ ରିଜେକ୍ଟ ହେଇଗଲାଣି, ସେ ସେଇଦିନଠୁ ସେମାନେ ଆବସ୍କଣ୍ଡ ହେଇଯାଇଥିବେ।
ମାମଲା ରଦ୍ଦ ଆବେଦନ ଖାରଜ ପରେ ଅଛି କି ଆଉ କିଛି ବିକଳ୍ପ?
ଏବଂ ବର୍ତ୍ତମାନ ଗିରଫଦାରୀଟା ନିଶ୍ଚିନ୍ତ ହୋଇଯାଇଛି।
ଖସିଯିବାର ପ୍ଲାନ୍ ପଣ୍ଡ କରିଦେଇଛନ୍ତି ହାଇକୋର୍ଟ। ସାରୁଅ କେଳେଙ୍କାରୀରେ ମୂଳ ମାମଲା ରଦ୍ଦ କରିବାକୁ ହାଇକୋର୍ଟରେ କରିଥିଲେ ଅପିଲ। ହେଲେ ଏହାକୁ ଶୁକ୍ରବାର ଖାରଜ କରିଦେଇଛନ୍ତି ହାଇକୋର୍ଟ। ଫଳରେ ଏବେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମାଲିକ ବୈଜୟନ୍ତ ପଣ୍ଡା ଏବଂ ପତ୍ନୀ ଜଗି ପଣ୍ଡାଙ୍କୁ ଗିରଫ କରିବାକୁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ମିଳିଯାଇଛି ସୁଯୋଗ। ଚଞ୍ଚକତା କରି ଦଳିତଙ୍କ ଜମି ହଡପ ଭଳି ସଙ୍ଗୀନ ମାମଲା ଲାଗିଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ବିରୋଧରେ। ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ଏକାଧିକ ବ୍ୟକ୍ତି ଗିରଫ ହୋଇ ଜେଲ୍ ଯାଇଛନ୍ତି, ଅନେକଙ୍କୁ ଜେରା କରାଯାଉଛି। ଏଭଳି ପରିସ୍ଥିତିରେ ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଏଣୁ ଏଥିରେ ହସ୍ତକ୍ଷେପ କରି ମାମଲାକୁ ରଦ୍ଦ କରିବା କିମ୍ବା ଆଗୁଆ ଜାମିନ ପ୍ରଦାନ ଉଚିତ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଫଳରେ ଜଗି ଏବଂ ଜୟ ପଣ୍ଡାଙ୍କୁ କୋର୍ଟରୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ରଦ୍ଦ ହୋଇଯାଇଛି। ଏବେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପଣ୍ଡା ଦମ୍ପତି। ଏହାକୁ ଏଡ଼େଇବାକୁ ଯାଇ ଉଭୟ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇପାରନ୍ତି। ତେବେ ସୁପ୍ରିମକୋର୍ଟରେ ଏ ମାମଲା ଗ୍ରହଣ ହେବା ପର୍ଯ୍ୟନ୍ତ ଉଭୟ ଜୟ ଏବଂ ଜଗି ପଣ୍ଡା ଗିରଫଦାରୀକୁ ଏଡ଼େଇବାକୁ ଯାଇ ଫେରାର ହୋଇ ଆତ୍ମଗୋପନ କରିବା ନିଶ୍ଚିତ ବୋଲି ଅନୁମାନ କରିଛନ୍ତି ଆଇନଜୀବୀ।
ଆଉ ଅଣ୍ଡରଗ୍ରାଉଣ୍ଡରୁ କାଳେ ଯଦି ସେ ଆପ୍ରିହେଣ୍ଡେଡ଼ କରୁଥିବେ ଯେ ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିବାର ସମ୍ଭାବନା ଅଛି, ସେ ନିଶ୍ଚିତ ଅଣ୍ଡରଗ୍ରାଉଣ୍ଡ ହେଇଯିବେ ଆଉ ତାଙ୍କର ହ୍ୱେୟାରଆବାଉଟ୍ସ ଡିସକ୍ଲୋଜ୍ କରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ଯଦି କ୍ରାଇମବ୍ରାଞ୍ଚ ଅଥରିଟି ଯିଏ ଅଛନ୍ତି, ତଦନ୍ତକାରୀ ଅଫିସର ଅଛନ୍ତି, ସେ ଚାହିଁଲେ ମଧ୍ୟ ତାଙ୍କୁ ଖୋଜିକି ବାହାର କରିକି ତାଙ୍କୁ ଗିରଫ କରିପାରିବ। ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ଥିଲେ ମଧ୍ୟ ପେଣ୍ଡିଂ ପିରିୟଡ଼ ଭିତରେ ତାଙ୍କୁ ଗିରଫ କରିବାର ସମ୍ଭାବନା ଅଛି।
ସେପଟେ ଏଭଳି ମାମଲାରେ ସୁପ୍ରିମକୋର୍ଟ ଆଗୁଆ ଜାମିନ ଆବେଦନକୁ ଗ୍ରହଣ କରିବେ ନାହିଁ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ଚଞ୍ଚକତା କରି ଦଳିତଙ୍କ ଜମି ହଡପ ଭଳି ସଙ୍ଗୀନ ମାମଲାରେ ଦୋଷୀଙ୍କ ପାଇଁ ରହିଛି 10 ବର୍ଷର ଜେଲ୍ ଦଣ୍ଡବିଧାନ। ଫଳରେ 7 ବର୍ଷରୁ ଅଧିକ କୌଣସି ମାମଲାରେ ସୁପ୍ରିମକୋର୍ଟଙ୍କର ମଧ୍ୟ ଜାମିନ ପ୍ରଦାନ କରିବାର କ୍ଷମତା ନାହିଁ। ଉଭୟ ଜଗି ଏବଂ ଜୟ ପଣ୍ଡା ସବୁ ଆଇନର ଗଳାବାଟ ଆପଣେଇ ସାରିଛନ୍ତି। ଫଳରେ ଉଭୟଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଏବେ ବନ୍ଧା ହେବା ଥୟ ବୋଲି ଯୁକ୍ତି ବାଢ଼ିଛନ୍ତି ଆଇନଜୀବୀ।
ସୁପ୍ରିମକୋର୍ଟ ଗୋଟାଏ ଛୋଟିଆ ଖେଳଘର ନୁହେଁ ଯେ ଯେକୌଣସି ମାମଲା ଯିଏ କରିବ ସେଗୁଡ଼ିକ ସାଙ୍ଗେ ସାଙ୍ଗେ ଏଣ୍ଟରଟେନ୍ ହେବ। ଏଗୁଡ଼ିକ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ସେଥିରେ ଏମାନେ ଗିରଫ ହେବା ନିଶ୍ଚିନ୍ତ।
1989ର ସେକ୍ସନ୍ 18 ଦେଖିବେ, 18ରେ କୁହାହେଇଛି anticipatory bail can not be move ଯଦି ଆପଣଙ୍କର ST SC act ଯଦି ଏଫଆଇଆର୍ରେ ଲାଗିଥିବ। ତ ଏଇଠି ଆଣ୍ଟିସିପେଟରୀ ବେଲ୍ର ପ୍ରଶ୍ନ ହିଁ ଉଠୁନି। ତ କଗ୍ନିଜେବଲ୍ ଅଫେନ୍ସ ଆଣ୍ଡ ନନ୍ ବେଲେବଲ୍ ଅଫେନ୍ସରେ ଯାହା ଆମର CrPC କହୁଛି କି ସେମାନଙ୍କୁ ବର୍ତ୍ତମାନ ଯେକୌଣସି ସମୟରେ ପୋଲିସ can May arrest.
ନେଡ଼ିଗୁଡ଼ କୁହୁଣିକୁ ବୋହିଗଲା ପରେ ଆଉ କିଛି ବିକଳ୍ପ ନାହିଁ। ଏବେ ଆଇନକୁ ସମ୍ମାନ ଜଣାଇ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବା ହେଉଛି ଓଡ଼ିଶା ଇନଫ୍ରାଟେକ୍ ପାଇଁ ଏକମାତ୍ର ରାସ୍ତା। ନଚେତ୍ ନିଜେ ଖୋଳିଥିବା ଗାତରେ ପଡ଼ି ହନ୍ତସନ୍ତ ହେବା ଥୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।